ନମସ୍କାର, ଜୟ ଜଗନ୍ନାଥ। ମୁଁ ସତ୍ୟକାମ ଆପଣଙ୍କୁ ସତ୍ୟ ମୋଟିଭେସନ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଟପିକ୍ ହେଉଛି ଭଲ ଲୋକ କ'ଣ ପାଇଁ ସବୁବେଳେ ଦଣ୍ଡ ପାଏ, ଭଲ ଲୋକ କାହିଁକି ସଦାବେଳେ ସଫର ରହନ୍ତି। ଏଇଟା ଗୋଟେ ଦେଖନ୍ତୁ କମନ୍ ଟପିକ୍ ଯଦି ବା, କିନ୍ତୁ ଏଇଟା ଗୋଟେ ମାନେ ଛୋଟ ଟପିକ୍ ନୁହଁ, ବହୁତ ଡେପ୍ଥରେ ବୁଝିବାକୁ ପଡ଼ିବ। ସମସ୍ତେ ମନ ଦୁଃଖ କରନ୍ତି, ବହୁତ ଦେଖିଥିବେ ସୋସାଇଟିରେ ଯେ ଗୋଟେ ଲୋକ କମ୍ପ୍ଲେନ୍ କରନ୍ତି, ମୁଁ ତ ଏତେ ଭଲ, ସମସ୍ତଙ୍କ ପାଇଁ କରୁଛି, ମୁଁ କାହାର କେବେ ଅନିଷ୍ଟ କରିନି, କିନ୍ତୁ ମୁଁ କ'ଣ ପାଇଁ ଦଣ୍ଡ ପାଉଛି? କିନ୍ତୁ ମୋ ପାଖାପାଖି ଲୋକ ବହୁତ ଲୋକ ଅଛନ୍ତି ଯେଉଁମାନେ ଚୋରି କରୁଛନ୍ତି, ଡକାୟତି କରୁଛନ୍ତି, ଠକୁଛନ୍ତି। ତାଙ୍କ ଠକାମି ହେଉଛି ତାଙ୍କ ମିଛ କଥା କହିବା ତାଙ୍କ ବ୍ଲଡ଼ରେ, କିନ୍ତୁ ସେମାନଙ୍କର ଉତ୍ତରୋତ୍ତର ଉନ୍ନତି। ଲୋକ ମର୍ଡ଼ର କରୁଛନ୍ତି କିନ୍ତୁ ତାଙ୍କର କ୍ଷତି ହେଉନି କେବେ, ସେମାନଙ୍କର ଗୋଟେ ରୋଗ ଟିକେ ବି ହେଉନି, କିନ୍ତୁ ମୁଁ କାହିଁ ସବୁବେଳେ ସଫର ହେଉଛି? Why me? ଦେଖନ୍ତୁ, ଏଇଟା ଗୋଟେ କମନ୍ କୋଶ୍ଚିନ୍, ଏଇଟା ବହୁତ ଦୁଃଖ ବି ଲାଗେ। ଆମେ କ'ଣ କରୁନା, ଭଗବାନଙ୍କୁ ସବୁବେଳେ ଦୋଷ ଦେଉ, ହେ ପ୍ରଭୁ କାହିଁକି ମୋତେ ଏତେ ଦଣ୍ଡ ଦେଉଛନ୍ତି, ମୁଁ କି ଅପରାଧ କରିଛି, ମୁଁ ତ କାହାର କିଛି କ୍ଷତି କରିନି, କିନ୍ତୁ ମୁଁ ଦଣ୍ଡ କ'ଣ ପାଇଁ ପାଉଛି? ୱେଲ୍, ମୋ ଭିଡ଼ିଓରେ ଆଜି ଆପଣଙ୍କୁ ସବୁ ଏକ୍ସପ୍ଲେନ୍ କରିବି କାହିଁ ଏ ଜିନିଷଟା ଘଟେ। ଏଇଟା ଗୋଟେ ଯଦି ବା କମନ୍ ଟପିକ୍, ଆପଣ ଏଇଟା ବହୁତ ଦେଖିବେ ଫଣ୍ଡା କ୍ଲିଅର୍ ହେଇଯିବ, ଆପଣଙ୍କ ମନ ଯେଉଁ ଶାନ୍ତ ହେଇଯିବ, ଯେଉଁ ଦୁଃଖ ଲାଗେ ଏଇଟା ଶାନ୍ତ ହେଇଯିବ। ଦେଖନ୍ତୁ, ଆମ ସନାତନ ଧର୍ମରେ ଆମେ ପୂର୍ବଜନ୍ମ ପରଜନ୍ମଟା ବିଲିଭ୍ କରୁ, ଆଉ ଏଇଟା ମଧ୍ୟ ସତ୍ୟ, ପୂର୍ବଜନ୍ମ ଅଛି। ଅଲଗା ଧର୍ମରେ ସେମାନେ ବିଶ୍ୱାସ କରନ୍ତିନି, କିନ୍ତୁ ଆମ ସନାତନ ଧର୍ମରେ ଆମେ ଏଇଟା ବିଶ୍ୱାସ କରୁ। ଯେଉଁ ଆମ ହିନ୍ଦୁ ଧର୍ମରେ ବା ସନାତନ ଧର୍ମରେ ତିନି ପ୍ରକାର କର୍ମ ଅଛି। ଗୋଟେ ହେଉଛି ପ୍ରାରବ୍ଧ କର୍ମ, ଗୋଟେ ହେଉଛି ସଞ୍ଚିତ କର୍ମ, ଆଉ ଗୋଟେ ହେଉଛି କ୍ରିୟମାଣ କର୍ମ। ସଞ୍ଚିତ କର୍ମ, ପ୍ରାରବ୍ଧ କର୍ମ ସେମାନେ ଗୋଟେ କାଟେଗୋରୀରେ ଆସନ୍ତି। ଯାହା ଆମେ ସଞ୍ଚିକି ରଖିଛୁ, ଭଲ ହଉ ଖରାପ ହଉ, ପୂର୍ବ ଜନ୍ମରେ ଆମେ ଯାହା କର୍ମ କରିଛୁ ସେଟାକୁ ସଞ୍ଚିତ କର୍ମ ବା ପ୍ରାରବ୍ଧ କର୍ମ କୁହାଯାଏ। କ୍ରିୟମାଣ କର୍ମ କେଉଁଟା? ଯେଉଁଟା ଏ ଜନ୍ମରେ ଆମେ କରୁଛୁ। ଆମେ ତ ପୂର୍ବ ଜନ୍ମ କଥା ଭୁଲି ଯାଇଛୁ ନା, କିନ୍ତୁ ଏ ଜନ୍ମର ଯେଉଁ କ୍ରିୟମାଣ କର୍ମ ଆକୁ ଆମେ ମନେ ରଖିଛୁ, ଆମେ କରୁଛୁ କ'ଣ ସେଇଟା ଆମେ ଜାଣିଛୁ। ତେଣୁ ଜିନିଷ ହେଉଛି ଯାହା ପ୍ରାରବ୍ଧ କର୍ମ ଆମେ କରିଛୁ ଆମେ ତା ରେଜଲ୍ଟ ନିଶ୍ଚିତ ପାଇବୁ। ଭଲ କଲେ ଭଲ ପାଇବୁ, ଖରାପ କଲେ ଖରାପ ପାଇବୁ। ଆମେ ଜମା ସେ କର୍ମରୁ କେବେ ଆମେ ବଞ୍ଚିପାରିବୁନୁ। ଜିନିଷ କ'ଣ ନା, ମୁଁ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଉଛି। ସପୋଜ୍ ଗୋଟେ ଆମେ ଟେବୁଲଟାଏ ରଖିଦେଇଛୁ, ଚେୟାରଟାଏ ଆମ ଘର ଯିବା ଆସିବା ବାଟରେ ଆମେ ରଖିଦେଇଛୁ, ଆଉ ଲାଇନ୍ ପଳେଇଲା। ସେଟା ରଖିବା ଜାଗା ନୁହଁ, କିନ୍ତୁ ଆମେ ରଖିଦେଇଛୁ। ସେ ଆମେ ହଠାତ୍ ବୁଲି ପଡ଼ିଲା ବେଳକୁ ଆମ ଗୋଡ଼ରେ ବାଜିଲା, ଖଣ୍ଡିଆ ହେଲା। କିନ୍ତୁ ସାଙ୍ଗେ ସାଙ୍ଗେ କ'ଣ ଆମେ ରିଏଲାଇଜ୍ କଲେ? ଏ ହେ ଚେୟାରଟା ମୁଁ ଏଇଠି ରଖିଦେଇଥିଲି, ଏଇଟା ମୁଁ ହିଁ ଦୋଷୀ, ତେଣୁ ମୁଁ ଦଣ୍ଡ ପାଇଲି। କିନ୍ତୁ ଯଦି ଏ ଚେୟାରଟି ମୁଁ 150 ବର୍ଷ ତଳେ ରଖିଥାନ୍ତି, ମୁଁ ମନେ ରଖିଥାନ୍ତି କି? 150 ବର୍ଷ ଇନ୍ the sense ମୁଁ ପୂର୍ବ ଜନ୍ମ କଥା କହୁଛି। ଆଉ ଆମେ ଯେତେବେଳେ ପୂର୍ବ ଜନ୍ମର ଦଣ୍ଡ କହୁଛୁ, ପୂର୍ବ ଜନ୍ମ ମତଲବ ମେ ବି ଗୋଟେ ଜନ୍ମ ନୁହଁ, ଦୁଇ ତିନିଟା ଜନ୍ମ ବି ହେଇଥାଇପାରେ। ସବୁର ହିସାବ ନିକାଶ ଚାଲିଛି। ଆମେ କେବେ କହିପାରିବାନି ଯେ ମାନେ ମୁଁ କାହିଁ କରିନି, ମୁଁ ତ ମନେ ରଖିନି, ମୁଁ କାହିଁ ଦଣ୍ଡ ପାଉଛି। କିନ୍ତୁ ମୁଁ କରିଛି, ମୁଁ ଯାହା କରିବି। ଦେଖନ୍ତୁ, କଲରା ଗଛ ଲଗେଇଥିବେ ମାନେ ଆପଣ କଲରା ହିଁ ଫଳିବ। ଆପଣ ସେଉ ଅଙ୍ଗୁର ସେଥିରୁ ପାଇବେ କି? ମିଠା ଫଳ ପାଇବେ କି? କେବେ ପାଇବେନି। ତେଣୁ ଆମେ ଯେଉଁ ଭଗବାନଙ୍କୁ ସବୁବେଳେ ଦୋଷ ଦେଉଛୁ, ଯେଉଁ ଲୋକଟା ଯେଉଁ ପାପ କରୁଛି, ଚୋରି କରୁଛି, କିନ୍ତୁ ଦଣ୍ଡ ପାଉନି, ସେ ଭଲ କାମ କରିକି ଆସିଛି। ଦେଖନ୍ତୁ, ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଆପଣ ଯଦି ବ୍ୟାଙ୍କ ବାଲାନ୍ସ ରଖିଥିବେ ଆପଣ ଯୁବକ ବେଳେ, ଆମ ବୃଦ୍ଧ ଅବସ୍ଥାରେ ଯେତେବେଳେ ଆପଣ ଏନ୍ଜୟ କରିବେ ସେ ପଇସା। ଏଠି ଯୁବକ ମାନେ କ'ଣ? ପୂର୍ବ ଜନ୍ମ କହୁଛି, ବୃଦ୍ଧ ଅବସ୍ଥା ମାନେ ଏ ଜନ୍ମ କହୁଛି। ତେଣୁ ଆପଣ ଯଦି ପଇସା ରଖିନଥିବେ ଯୁବକ ଅବସ୍ଥାରେ, ପଇସା ଜୁଆରେ ଉଡ଼େଇଥିବେ, ମଦ ପିଇକି ଉଡ଼େଇଥିବେ, ତାହେଲେ ଆପଣ ବୃଦ୍ଧ ବେଳେ ତାକୁ ଏନ୍ଜୟ କରିପାରିବେ କି? ସେଇ ଜିନିଷ, ଯେଉଁ ଲୋକଟା ଆଗରୁ ରଖିଛି ତା ବ୍ୟାଙ୍କ ବାଲାନ୍ସ, କର୍ମର ବ୍ୟାଙ୍କ ବାଲାନ୍ସ ରଖିଛି, ଭଲ କର୍ମର ବ୍ୟାଙ୍କ ବାଲାନ୍ସ ରଖିଛି, ସିଏ ଏ ଜନ୍ମରେ ତାର ଡେଷ୍ଟିନି ତାର ବଢ଼ିଆ ମିଳିଛି, ତା ଭାଗ୍ୟ ତାକୁ ଭଲ ମିଳିଛି, ସିଏ ଏନ୍ଜୟ କରୁଛି, କମ୍ ଏଫର୍ଟରେ ସବୁ କରୁଛି। ଆପଣ ଦେଖିଥିବେ ସୋସାଇଟିରେ ପିଲା କମ୍ ପାଠ ପଢ଼ି, ଭଲ ପାଠ ପଢ଼ୁନଥିବେ, କିନ୍ତୁ ବଢ଼ିଆ ଚାକିରି ପାଇଛନ୍ତି। କିନ୍ତୁ ପିଲା ଅଛନ୍ତି ଏତେ ମାନେ ସେମାନେ ସ୍କଲାର, ଏତେ ପରିଶ୍ରମ କରିଥିବେ, କିନ୍ତୁ ଚାକିରି ଭଲ ପାଆନ୍ତିନି, just hand to mouth struggle କରନ୍ତି। ସେମିତି ଗୋଟେ ଘରେ ଦୁଇ ତିନୋଟି ବୋହୂ ଥିବେ, ଯେଉଁ ବୋହୂଟି ଭଲ, ଯେଉଁ ବୋହୂଟି କଷ୍ଟ କରୁଛି, ଯେଉଁ ବୋହୂଟି ଓବିଡ଼ିଏଣ୍ଟ, ସିଏ ବେଶୀ ଶାଶୁ ଶ୍ୱଶୁରଠୁ ମାନେ ତାକୁ ତାନା ଶୁଣୁଥିବ, କିନ୍ତୁ ଅଲଗା ବୋହୂ ଏନ୍ଜୟ କରୁଥିବେ। ଏଇଟା କାହିଁକି ହୁଏ? ଏଇଟା ସବୁ ସେ ପୂର୍ବଜନ୍ମର କର୍ମଫଳ। ଆମେ ପୂର୍ବଜନ୍ମକୁ ଆକ୍ସେପ୍ଟ କରିବାକୁ ପଡ଼ିବ। ଆଉ ଗୋଟେ ଜିନିଷ ଦେଖନ୍ତୁ, ସପୋଜ୍ ଆପଣ ଦେଖୁଥିବେ ରାସ୍ତା କଡ଼ରେ ଛୋଟ ଛୁଆ, ନବଜାତକ ଶିଶୁ ପଡ଼ିଥିବ, କୁକୁର ଟାଣୁଥିବ। ଯେଉଁ ମା ବାପା ଛୁଆଟିକୁ ଜନ୍ମ କରି ଫୋପାଡ଼ି ଦେଇ ଯାଉଛନ୍ତି, what ever cause, ଯେଉଁ କଜ୍ ପାଇଁ ଛୁଆ ଜନ୍ମ ହେଇଥାଉ, ଯଦି ଛୁଆଟା ସେ ତ ଜାଣିନି ନା, ନିଷ୍ପାପ ଶିଶୁ, ତାକୁ ଯଦି ଯିଏ ଫୋପାଡ଼ି ଦେଇକି ଯାଉଛି, ଆପଣ କେବେ ବି ଏକ୍ସପେକ୍ଟ କରୁଛନ୍ତି ନେକ୍ସଟ ଜନ୍ମରେ ତାର ଛୁଆ ହେବ? କିନ୍ତୁ ଆମେ କ'ଣ ଦୁଃଖ କରୁ, ହେ ଲୋକଟାର ଛୁଆ ନାହିଁ, ପିଲାପିଲି ହେଉନି, ସେ ଠାକୁରଙ୍କ ପାଖରେ ମୁଣ୍ଡ ପିଟୁଛି, କାହିଁ ଠାକୁର ମୋତେ ଛୁଆ ଦେଉନ। ମୁଁ ଟିକେ କାହା ଏଗେନଷ୍ଟରେ କହୁନି, କିନ୍ତୁ ଜିନିଷ ହେଉଛି ଜଣେ ଯଦି ମର୍ଡ଼ର କରିଛି, ଗୋଟେ ଲୋକକୁ ନିର୍ମମ ଭାବରେ ହତ୍ୟା କରିଛି, ସିଏ ନେକ୍ସଟ ଜନ୍ମରେ ଦଣ୍ଡ ପାଇବନି? ନିଶ୍ଚିତ ଦଣ୍ଡ ପାଇବ। ଯେଉଁ ଆପଣ ଦେଖୁଥିବେ ମାନେ ଯାଉଥିବ, ହଠାତ୍ ଅକାଳ ଚଡ଼କ ପଡ଼ୁଛି, ଗାଡ଼ି ଚଢ଼ି ଯାଉଛି, ବହୁତ ଦୁଃଖ ଲାଗୁଛି, କିନ୍ତୁ ସେମିତି ସେ କର୍ମ କରିକି ଆସିଛି। ସେ ଯିଏ ବି ହଉ, ମୁଁ ହୁଏ, ଆପଣ ହୁଅନ୍ତୁ, ଯିଏ ହଉ, ଆପଣ ଭଲ କର୍ମ କରିବେ, ଭଲ ରେଜଲ୍ଟ ପାଇବେ, ଖରାପ କର୍ମ କରିବେ, ଖରାପ ରେଜଲ୍ଟ ପାଇବେ। ଆଉ ଯେଉଁ ଲୋକ ମାନେ ଭଲ କର୍ମ କରିକି ଆସିଛି, ଏବେ କିନ୍ତୁ ଖରାପ କର୍ମ କରୁଛି, ସେଇଟା ତା'ର ମାନେ ଯେତେବେଳେ ଯାଏଁ ବାଲାନ୍ସ ନ ହେଇଛି, ସେ ଭଲ ରେଜଲ୍ଟ ପାଇ ଚାଲିଥିବ। ସପୋଜ୍ ମୁଁ ଆଉ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଉଛି। ସପୋଜ୍ କର୍ମର ପଏଣ୍ଟ ଅଛି 100, ସେ ଲୋକ 100 ପଏଣ୍ଟ ତା'ର ଅଛି। ସେ ଯେତେବେଳେ ଏଠି ଖରାପ କାମ କରିଚାଲିଛି, ତା'ର -1, -2, -3, -4 ଏମିତି ହେଇକି ଯେତେବେଳେ -100 ହେଇଯିବ, ଜିରୋ ହେଇଯିବ, ପୁରା ବାଲାନ୍ସ। ତାପରେ ସେ ଯାହା ଖରାପ କାମ କରିବ, ତାର ପାପର ଘଡ଼ା ଯେତେବେଳେ ଭର୍ତ୍ତି ହେବ, ତାର ରେଜଲ୍ଟ ଦେଖିବେ ଫଟାଫଟ ଫଟାଫଟ ମିଳିବା ଆରମ୍ଭ ହେବ। ସେମିତି ଯେଉଁ ଭଲ ଲୋକଟା ଏବେ ଯେଉଁ ଭଲ କାମ କରୁଛି, ସେ ଯେଉଁ ଦଣ୍ଡ ପାଉଛି, ତା ଖରାପ କର୍ମ ଯେତେବେଳେ ଓଭର ହେଇଯିବ, ସେ ଭଲ ରେଜଲ୍ଟ ପାଇବ। ଆଉ ଯେଉଁ ଲୋକଟା ଖରାପ କର୍ମ କରୁଛି, କରିଛି, ଏ ଜନ୍ମ ଦଣ୍ଡ ପାଇନି, ସପୋଜ ମରିଗଲା, ଆପଣ କ'ଣ ଭାବୁଛନ୍ତି ସେ ଦଣ୍ଡ ପାଇବନି? ନେକ୍ସଟ ଜନ୍ମକୁ କ୍ୟାରି ଫରୱାର୍ଡ଼ ହେଲା। ତେଣୁ ଆପଣ କ'ଣ ନା ଜିନିଷ ସାର ଗୋଟାଏ ପ୍ରତିକାର, ରିମେଡ଼ି କ'ଣ? ଆପଣ ଭଗବାନ ପାଖରେ ସରେଣ୍ଡର ହେଇଯାଆନ୍ତୁ। କରିବା କଷ୍ଟ, ମୁଁ କହିଦେବାଟା ସୁବିଧା, କିନ୍ତୁ ଭଗବାନ ପାଖରେ ସରେଣ୍ଡର, ଆଉ ତ କିଛି ବାଟ ନାହିଁ ନା। ଆପଣ ଭଗବାନ ପାଖରେ ସରେଣ୍ଡର ହେଇଯାଆନ୍ତୁ। ସରେଣ୍ଡର ହେଇକି ଠାକୁରଙ୍କୁ କୁହନ୍ତୁ, ପ୍ରଭୁ, ମୋ ଜାଣତରେ ଅଜାଣତରେ ମୁଁ ଯାହା ପାପ କରିଛି, ଭୁଲ କରିଛି, ମୋତେ ପ୍ଲିଜ୍ କ୍ଷମା କରିଦିଅନ୍ତୁ, ମୋତେ ତା ଦେହରୁ ଉଦ୍ଧାର କରନ୍ତୁ। ଆଉ ଭଗବାନ ବହୁତ ଦୟାଳୁ। ଭଗବାନ ବଡ଼ ପଥରକୁ ଛୋଟ ପଥରରେ ନିଶ୍ଚିତ କନଭର୍ଟ କରିଦେବେ, ଆପଣଙ୍କୁ ରକ୍ଷା କରିବେ। ତେଣୁ ଆଉ ଏଗୁଡ଼ା ସବୁ ମନ ଦୁଃଖ କରିକି ଲାଭ ନାହିଁ। ଆପଣ ଏ ଭିଡ଼ିଓଟା ଦେଖିଲା ପରେ ଆପଣ ମନ ଟିକେ ଶାନ୍ତ ହେଇଯିବ, ଆଉ ଆପଣ ଯେଉଁ ଜିନିଷ ଆପଣ କନସେପ୍ଟଟା ଆପଣ ଆସ୍ତେ ଆସ୍ତେ କ୍ଲିଅର୍ ହେଇଯିବ। ତେଣୁ ଏଇ ଜିନିଷକୁ ଫଲୋ କରନ୍ତୁ, ସୁଫଳ ପାଇବେ। ଆଉ ଟିକେ ପ୍ଲିଜ୍ ମୋ ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା, ସେୟାର କରିବା ଦ୍ୱାରା କ'ଣ ହେବ ନା, ସେୟାର କଲେ ଆଉ ଅନ୍ୟ ଲୋକ ବି ଦେଖିପାରିବେ ଆଉ ଚ୍ୟାନେଲଟା ଗ୍ରୋ ହେବ। Thank you.